ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଦ୍ୱିତୀୟ ପାଳି, ମାଣବସା ଗୁରୁବାର ଦ୍ୱିତୀୟ ପାଳି। ଆଉ ଫ୍ରେଣ୍ଡସ୍, ସକାଳୁ ତ ସବୁ ଗାଧେଇ ପାଧେଇକି ସବୁ ରେଡ଼ି ହେଇଗଲେଣି। ଲକ୍ଷ୍ମୀଙ୍କର ଆଜି ବାରରେ ଧଳା ଲୁଗା ହେଇଛି ଆଉ ଠାକୁର ପୂଜା କରିବା। ଆଉ କାଲି ରାତିରୁ ତ ସବୁ ଚିତା ହେରିକା ସବୁ ପକାପକି କରିଦେଇଛି। ଆଉ ଏ ବର୍ଷ ତ ଆମର ମାଣ ବସିବନି, ଆଉ ଘରେ ଖାଲି ଲକ୍ଷ୍ମୀଙ୍କ ପାଖରେ ଦହି ସାକର କଦଳୀ ଭୋଗ କରିକି ଆମେ ଭୋଗ ଖାଇବୁ। ଆଉ ଏବେ ଯିବା, ସବୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଦେଖି ନିଅନ୍ତୁ, ସବୁ ଠାକୁରଙ୍କ ଜାଗା ସବୁ ସଫାସଫି କରିଛି, ବାସନ ପତ୍ର ମଜାମଜି ସବୁ କରିକି ରେଡ଼ି କରିଦେଇଛି। ଆଉ ଦହି ସାକର କଦଳୀ ପୂଜା କରିବା। ଆଉ ଯିବା ଏଇନେ, ଆଗ ଅଳତା ଟିକେ ଲଗେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ କରୁଛି ସେୟାର କରିବି। ଫ୍ରେଣ୍ଡସ୍, ଏବେ ଠାକୁରଙ୍କର ପୂଜା କରିବା। ଆଉ ଲକ୍ଷ୍ମୀଙ୍କ ପାଇଁକା ମୁଁ କନା ଆଣିଛି, 1 ମିଟର କନା ଆଣିଛି ଲକ୍ଷ୍ମୀଙ୍କ ଉପରେ ପକାଇବା ପାଇଁକା। ଆଉ ଆଣିଛି, ଲକ୍ଷ୍ମୀଙ୍କ ଉପରେ ପକେଇବି, ମୂର୍ତ୍ତି ଉପରେ ଲୁଚିକିରି ପକେଇବି। ପ୍ରତିବର୍ଷ ଲକ୍ଷ୍ମୀଙ୍କ ପାଖରେ 1 ମିଟର କନା ଦିଅଙ୍କ ପାଖରେ ଦେଇଦେଇଛି, ମୁଣ୍ଡ ଉପରେ ପକେଇଛି। ଆଉ ଏବେ ଯିବା, ଠାକୁରଙ୍କର ସବୁ ପୂଜାପୂଜି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଲକ୍ଷ୍ମୀଙ୍କ ଉପରେ 1 ମିଟର କନା ଦିଅଁ ପାଇଁ ଆଣିଥିଲି, ମୁଣ୍ଡ ଉପରେ ପକେଇଛି। ଆଉ ସବୁ ଚନ୍ଦନ ସିନ୍ଦୁର ସବୁ ଲଗେଇକିରି ସବୁ ଫୁଲପତ୍ର ଦେଇଦେଇଛି। ଆଉ ଏଠି ସବୁ ଝୁଣା ଧୂପକାଠି, ଗୋଟେ ଦୀପ ହେରିକା ସବୁ ସଜାସଜି କରିଦେଇଛି। ଆଉ ଏବେ ଦହି ସାକର କଦଳୀ ସବୁ ପୂଜା କରିବା ଏଠି ଲକ୍ଷ୍ମୀଙ୍କ ପାଖରେ। ଫ୍ରେଣ୍ଡସ୍, ଏବେ ଠାକୁରଙ୍କ ପାଇଁକା ସବୁ ଧୂପ ଦୀପ ଧୂପ ଆଉ ଫୁଲପତ୍ର ସବୁ ଦିଆ ନିଆ କରିଦେଲି ଠାକୁରଙ୍କ ପାଖରେ। ଆଉ ଏବେ ଯିବା, ଦହି ସାକର କଦଳୀ ଭୋଗ କରିବା। ମୁଁ କେମିତି ପୂଜା କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଗୁରୁବାର ପାଇଁକା ସବୁ ଚିତା ହେରିକା ପକେଇ ଦେଇଛି। ଆଉ ଏଠି ବି ସବୁ ଚିତା ହେରିକା ପଡ଼ିଛି। ଆଉ ଏଠି ବି ସେମିତି ସବୁ ଚିତା ହେରିକା ପଡ଼ିଛି। ସେଠି ବି ସବୁ ଚିତା ହେରିକା ପକେଇଛି। ଚଉରା ପାଖରେ ବି ପଦ୍ମ ଫୁଲ ହେରିକା ପକେଇଛି। ଆଉ କାଲିଠୁ ସବୁ ଚିତା ପକେଇ ଦେଇଥିଲି ଗୁରୁବାର ପାଇଁକା ବୁଧବାର ରାତିରୁ।
ମନସା ଏଠି ଅଟା ଚକଟିଲାଣି। ଆଉ ଗୋଟେ ଏକ୍ଜାମ୍ ଦେବାକୁ ଯିବ, ଗୋଟେ ଲଲିପପ୍ଟେ ପାଟିରେ ପୂରେଇଛି। ଗୋଟେ ଲଲିପପ୍ଟେ ପାଟିରେ ପୂରେଇକି ବସିଛି। ଆଜି ଏକ୍ଜାମ୍ ଦେବାକୁ ଯିବ ତାର। ଖାଇ ପିଇକି ଏଇନେ ଯିବ ସିଏ। ଏଇନେ ଅଟା ଚକଟି ଦେଲାଣି। ଏଇନେ ପରଟା ହେରିକା ଟିକେ କରିଦେଲେ ସେ ଖାଇ ଦେଇକି ତା ସେ ଯିବ। 2ଟା, 1:30 ବେଳେ ଏକ୍ଜାମ୍ ଅଛି। ଫ୍ରେଣ୍ଡସ୍, ଏବେ ତ ମୋର ଠାକୁରଙ୍କର ସବୁ ପୂଜାପୂଜି ସରିଗଲା। ଆଉ ଏଠି ସବୁ ପୂଜା ହେଇଗଲା। ମୋର ଏବେ ଲକ୍ଷ୍ମୀଙ୍କର ପୂଜା ସବୁ ରେଡ଼ି।
ଫ୍ରେଣ୍ଡସ୍, ଏବେ ମୋର ଲକ୍ଷ୍ମୀଙ୍କର ଗୁରୁବାର ପୂଜା ସରିଗଲା। ଦହି ସାକର କଦଳୀ ସବୁ ପୂଜା କରିଦେଲି। ଆଉ ଏବେ ଯିବା, ମନସା କ'ଣ କରୁଛି ଦେଖିବା। ଆଉ ଏବେ ବ୍ରେକଫାଷ୍ଟ କରିବା, କ'ଣ କ'ଣ କରିବା ମୁଁ ଦେଖେଇ ଦେଉଛି।
ଏବେ ତ ଅଟା ଚକଟା ହେଇକି ଗୁଳା ହେଇକି ଥୁଆ ହେଇଛି, ପରଟା ହେବ ଆଜି ଗୁରୁବାର। ଆଉ ଏଠି ମଟର ତରକାରୀ ହେଇସାରିଲାଣି। ଆଉ ପରଟା ମଟର ତରକାରୀ ଆଜି ଗୁରୁବାରରେ ଖିଆ ହେବ। ଏବେ ପରଟା କରିବା।
ଫ୍ରେଣ୍ଡସ୍, ପରଟା ମଟର ତରକାରୀ ସବୁ ବ୍ରେକଫାଷ୍ଟ ପାଇଁ ହେଲା। ଫ୍ରେଣ୍ଡସ୍, ଏବେ ମୋର ଲକ୍ଷ୍ମୀଙ୍କ ଲାଗି ଭୋଗ ଖାଉଛି ଆଉ ଦହି ସାକର କଦଳୀ ଭୋଗ ମୁଁ ଖାଉଛି।
ଏବେ ମୋର ପରଟା ସରିଗଲା। ଆଉ ଏଠି ତ ମଟର ତରକାରୀ ରେଡ଼ି ହେଇଗଲା। ଏବେ ବ୍ରେକଫାଷ୍ଟ କରିବା। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସବୁ ଫ୍ରେଶ୍ ପରିବା ଆଜି ଗୁରୁବାରରେ ପଳେଇ ଆସିଛି। ଆଉ କ'ଣ କ'ଣ ସବୁ ପରିବା ଆସିଛି ଦେଖିବା। କ୍ଷୀରଟା ବି ତା ଦେହରେ ଆସିଛି, କ୍ଷୀର ବସିବ। ଆଉ ସବୁ ଗ୍ରୀନ୍ ପରିବା ତକ ସବୁ ପଳେଇ ଆସିଛି। ଆଉ ଏବେ ଯିବା ସଜଡ଼ା ସଜଡ଼ି କରିବା।
ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇକି ଗଲେଣି ବି। ଆଉ ବାକି ମୁଁ ତ ଖାଇନି। କାଲିର ଅଭଡ଼ା ଥୁଆ ହେଇଛି। କାଲି ସଂକ୍ରାନ୍ତି ହେଇଥିଲା, ଅଭଡ଼ା ଆସିଥିଲା। ଅଭଡ଼ା ମୁଁ ଫ୍ରିଜରେ ରଖିଛି। ବହୁତ ଅଭଡ଼ା ବି ବଳିଛି, କାହିଁକିନା କାଲି ଲୋକନାଥଙ୍କର ଭୋଗ ଆସିଗଲା ଯେଉଁ କାଲି ଦ୍ୱିପହରେ ରାତିରେ ହେଇ ଖାଇଥିଲୁ। ଅଭଡ଼ା ସେମିତି ଥୁଆ ହେଇଛି, ଜଣେ ଦୁଇ ଜଣ ଖାଇଛନ୍ତି ପିଲାମାନେ, ଆଉ ବାକି ଅଭଡ଼ା ଥୁଆ ହେଇଛି। ଆମେ ଅଭଡ଼ା ଖାଇବା। ଆଉ ଲଞ୍ଚରେ କ'ଣ ସବୁ ରୋଷେଇ କରିବା କିଛି ବାହାରିପାରୁନି। ଆଉ ଝିଅର ତ ଏକ୍ଜାମ୍ ଚାଲିଛି, ସେ ଏଇନେ ପିଠା, ରୁଟି, ମଟର ତରକାରୀ ସବୁ ସେ ଖାଇକି ଗଲାଣି ବି। ଆଉ ଏବେ ମୋ ହଜବେଣ୍ଡ ଖାଇବେ, ତାଙ୍କ ପାଇଁ ଟିକେ ପରଟା ହେବ, ସନ୍ତୁଳା କି ଭଜା ଯାହାହେଲେ କଲେ ସେ ଖାଇବେ। ଆଉ ଆମେ ମା ପୁଅ ଦୁଇ ଜଣ ଯାକ ଅବଢ଼ା ଖାଇବୁ। ମୋ ଝିଅ ତ ଏକ୍ଜାମ୍ ଦେବାକୁ ଗଲା, ବାସ୍ ଏତିକି।
ଏବେ ତ ଫ୍ରିଜରୁ ସବୁ କାଢ଼ିଦେଲି। କାଲି ସଂକ୍ରାନ୍ତି ହେଇଥିଲା, ଅବଢ଼ା ସବୁ ବଳିଥିଲା, ଫ୍ରିଜରେ ରଖିଥିଲି। ଆଜି ଗୁରୁବାର, ମାଣବସା ଗୁରୁବାର, ମୁଁ କହିଲି ଆଜି ଅବଢ଼ା ଖାଇଦେବା। ଆଉ କାଲି ତ ପ୍ରଥମାଷ୍ଟମୀର ଇଡ଼ଲି ପିଠା ବଳିଥିଲା, ଏତକ ଥୁଆ ହେଇଛି। ମନସା ବି ଖାଇସାରିଲାଣି ଇଡ଼ଲି ପିଠା, ମଟର ତରକାରୀ ଆମ ହଜବେଣ୍ଡ ଖାଇସାରିଲେଣି। ଆଉ ବେସର, ଡାଲମା, ଅବଢ଼ା ସବୁ ଥୁଆ ହେଇଛି, ଆମେ ମା ପୁଅ ଖାଇବୁ। ଆଉ ଏତିକି ତ ଜିନିଷ, ଆଉ ବେଶୀ କିଛି ରୋଷେଇ ନାହିଁ। ମୋ ହଜବେଣ୍ଡ ପାଇଁକା ଖାଲି ରୁଟି ଟିକେ, ସନ୍ତୁଳା କି ଭଜା କ'ଣ ଟିକେ କରିଦେବା, ସିଏ ଖାଇବେ। ଝିଅର ତ ଏକ୍ଜାମ୍ ଚାଲିଛି, ସିଏ ତ କଲେଜ ଯିବ, ଆଇଲା ବେଳକୁ 4ଟା ବାଜିବ। ଆଉ ଏତିକି ହେଉଛି ଲଞ୍ଚ ପାଇଁକା ସବୁ କାମ। ଏତକ ଖିଆ ହେବ ଏଇନା ଅବଢ଼ା ହେରିକା। ଆଉ ଫ୍ରେଣ୍ଡସ୍, ଖାଇଲା ବେଳେ, ରୋଷେଇ କଲାବେଳେ ପୁଣି ଦେଖାହେବା।
ଫ୍ରେଣ୍ଡସ୍, ଏତେ ସୁନ୍ଦର ଖରା ହେଉଛି ଯେ ପ୍ରବଳ ସକାଳୁ ଥଣ୍ଡା, ଆଉ ବାଲକୋନି ବି ଖରା ପଳେଇ ଆଇଲାଣି। ଆଉ ଲୁଗାଟା ବି ଓଦା ହେଇଥିଲା, ବସିକି ଖରାରେ ଲୁଗାଟା ଶୁଖଉଛି। ବଢ଼ିଆ।
ଲାଗୁଛି ଖରାରେ ଟିକେ ବସିବାକୁ। କେତେ ସୁନ୍ଦର ଖରା ହେଉଛି, ଟିକେ ଖରାରେ ଠିଆ ହେଇଛି। ଆଜି ଗୁରୁବାର ମାଣବସା। ସକାଳୁ ଆଜି ମୁଣ୍ଡ ଧୁଆ ହେଇକି ଗାଧୁଆ ସରିଲାଣି। ଆଉ ଏତେ ଜୋରେ ଥଣ୍ଡା ଲାଗୁଛି ଯେ ଖରାରେ ଠିଆ ହେଇଗଲା, ଆଉ ଇଚ୍ଛା ହେଉନି ଥଣ୍ଡାକୁ ଯିବାକୁ। ଆଉ ଏବେ ବାଲକୋନିରେ ଠିଆ ହେଇକି ଖରା ଖାଉଛି।
ଏବେ ଅଟା ଗୁଳା ଥୋଇଛି। ମୋ ହଜବେଣ୍ଡ ଏକା ଖାଇବେ, ମା ମୋର ମୋ ପୁଅର ଅବଢ଼ା ହେରିକା ଖାଇବୁ। ଝିଅ ବି କଲେଜ ଯାଇଛି ଏକ୍ଜାମ୍ ଦେବାକୁ, ତାଙ୍କ ପାଇଁ 3ଟା ଗୁଳା ଥୋଇଛି ଚକଟିକିରି। ଆଉ ବାକି ଏଠି ଭଜା ପାଇଁ ପରିବା କାଟିକି ଭଜା ବସେଇଲାଣି। ଆଉ ଲଞ୍ଚରେ ରୁଟି ଭଜା।
ଫ୍ରେଣ୍ଡସ୍, ମୁଁ ଟିକେ ଆଜି ସକାଳୁ ଉଠି ପଡ଼ିଛି ଆଉ ଏତେ ଜୋରେ ନିଦ ହେଇଯାଇଛି, ଟିକେ ନାକୁ ଶୋଇ ପଡ଼ିଥିଲି। ଆଉ ଏଇନେ ଉଠିଲା ବେଳକୁ କେତେଟା ହେଲାଣି? 5ଟା ବାଜିବାକୁ ଆଉ 15-20 ମିନିଟ୍ ଅଛି। ମୋର ଥୁଆ ହେଇଛି ଅବଢ଼ା, ଫ୍ରିଜ୍ରୁ କାଢ଼ିକି ଥୋଇଛି ଯେ ମୁଁ ଆଉ ଏତେବେଳେ ଯାଏଁ ଖାଇବାକୁ ନାହିଁ। ଏ ନିଦ ଭାଙ୍ଗିଲେ, ଏତେ ଜୋରେ ନିଦ ହେଇଛି ଯେ ଶୋଇପଡ଼ିଛି। ଆଉ ଯାଉଛି ଏବେ ଅବଢ଼ା ଟିକେ ଖାଇଦେବା, ତାପରେ ପୁଣି କଥା ହେବା କ'ଣ କରାହେବ କ'ଣ ନାହିଁ।
ଆଜି ଅବଢ଼ା ଡାଲମା ବେସର କାଲି ସକାଳେ ହେଇଥିଲା, ମୁଁ ସେଇଆକୁ ଖାଉଛି। ଆଉ 5ଟା ବାଜିବାକୁ ଆଉ 5-7 ମିନିଟ୍ ଅଛି। ଖାଇଦେବା। ଆଜି ଗୁରୁବାରରେ ଅବଢ଼ା ଡାଲମା ଖିଆ ହେଲା।
ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ମୁଁ କରିବି ଗୋଟେ ସିମେଇ ଉପମା। ଆଉ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କେମିତି ମୁଁ ସିମେଇ ଉପମା କରୁଛି। ଆଉ ଏବେ କ'ଣ କ'ଣ ସବୁ ପରିବା କାଟିଛି ସିମେଇ ଉପମା। ଆଜି ତ ଗୁରୁବାର, ଆଉ ସନ୍ଧ୍ୟାବେଳେ ଟିକେ ନାକୁ କ'ଣ ଖାଇବା ପାଇଁ ଟିକେ ସିମେଇ ଉପମା କରିବା। ମୁଁ ସିମେଇ ଉପମା କ'ଣ କ'ଣ କାଟିଛି, କ'ଣ କ'ଣ ସବୁ ପରିବା ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ କାଟିଛି।
ଏବେ ଦେଖି ନିଅନ୍ତୁ, ସିମେଇ ନେଇଛି ଆଉ ଏଠି ପରିବା ନେଇଛି, ପୋଟଳ, ଗାଜର, ବିନ୍ସ ନେଇଛି। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ତେଲ ପକେଇ ସାରିଲିଣି। ଏବେ ତେଲ
ପରିବାକୁ ଦେଖିକି ଲୁଣ ପକେଇବା। ତାପରେ ଆଗେ ସିମେଇଟା ପଡ଼ିଗଲେ ପୁଣି ଆଉ ଟିକେ ଲୁଣ ପଡ଼ିବ ସିମେଇରେ।
ଏବେ ତ ମୋର ପରିବା ଭଜା ହେଇଗଲା। ଆଉ ଏବେ ସିମେଇ ରଖିଛି, ସିମେଇ ପକେଇକି ତାକୁ ଭାଜିବା। ଏବେ ତ ମୋର ପରିବା ଭଜା ହେଇଗଲା ବଢ଼ିଆକିରି। ସିମେଇ ପଡ଼ିକିରି ବି ପରିବା ପକେଇ ଏକାଥରେ ଭାଜିଦେଲି। ଆଉ ଏବେ ଗରମ ପାଣି ଫୁଟିଲାଣି। ଏବେ ଗରମ ପାଣି ଦେବା। ପୁରା ଫୁଟା ଗରମ ପାଣି ଦେବେ, କିନ୍ତୁ ଅଳ୍ପ ଉଷୁମ ପାଣି ଦେଲେ ସିମେଇଟା ଯାଉ ହେଇଯିବ। ତେଣୁକରି ପୁରା ଫୁଟା ପାଣି ଦେଇଦେଲେ ପୁରା ଗୋଟି ଗୋଟି ହେଇକି ରହିବ। ଆଉ ଏଇ ସିମେଇରେ ଲୁଣ ଟିକେ ପକାଇବା ସିମେଇକି ଦେଖିକିରି। ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ବିନା ପିଆଜ ରସୁଣର କରି ପାଉଡ଼ର। ଭଲ କରି ଘାଣ୍ଟି ଦେବା, ଏପଟ ସେପଟ କରିଦେବା। ଦେଖି ନିଅନ୍ତୁ, ଏମିତି ଗୋଟେ ଥର କରନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ସିମେଇ ଉପମା ହେବ। ଟିକେ ଘୋଡ଼େଇ ଦେବା। ହେଇଗଲା ମୋର ସିମେଇ ଉପମା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେମିତି ମୁଁ ସିମେଇ ଉପମା କଲି, କେମିତି ପ୍ରୋସେସ୍ରେ କଲି, କ'ଣ କ'ଣ ସବୁ ପକେଇଲି, ଆଉ କ'ଣ କ'ଣ ସବୁ ପରିବା କାଟିଛି, ଆଉ କେମିତି ମୋର ଆଟ୍ରାକ୍ଟିଭ୍ ହେଇଛି ସିମେଇ ଉପମା। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି, କେମିତି ପୁରା ଝୁରଝୁର ଟାଇପ୍ର ସିମେଇ ଉପମା ହେଉଛି, ପୁରା ଯାଉ ନାହିଁ କି ଝାକୁ ଝାକୁ ନାହିଁ, ପୁରା ଖୋଲା ଖୋଲା ସିମେଇ ଉପମା ଆଉ ପୁରା ଝୁରଝୁର ଉପମା ଗୋଟା ଗୋଟା ହେଇକିରି ରହିଛି। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ସିମେଇ ଉପମାଟା କେମିତି ହେଇଛି। ଆଉ ଆଜି ଗୁରୁବାରର ମାନେ ଇଭିନିଂ ସ୍ନାକ୍ସ ହେଉଛି ସିମେଇ ଉପମା। ଆଉ ମୁଁ ସିମେଇ ଉପମା କରିଛି, ଆମେ ଏବେ ଯିବା ଖାଇବା। ଆଉ
ସିମେଇ ଉପମା ରେଡ଼ି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।